ତେବେ ପ୍ରଶ୍ନ ଉଠୁଛି, ତେବେ ଜାମ୍ମୁ କାଶ୍ମୀରକୁ କାହିଁକି ଏକ ୟୁନିୟନ ଟେରିଟୋରୀ କରାଗଲା? କାହିଁକି ରାଜ୍ୟ ହିଁ ରହିଲା ନାହିଁ? ଦେଖନ୍ତୁ, ଯଦି ୟୁନିୟନ ଟେରିଟୋରୀ କାହିଁକି କରାଗଲା? ଦେଖନ୍ତୁ, ଜାମ୍ମୁ କାଶ୍ମୀରର ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱ ପୁଲିସ ହାତରେ, ଆଉ ପୁଲିସ ରାଜ୍ୟ ସରକାର ହାତରେ। ତେବେ ସେହି ଲୋକମାନେ ସେପରି ଭାବରେ ପୁଲିସକୁ ପରିଚାଳିତ କରିବେ ଯେପରି ଭାବରେ ସେଠୁ ବିଚ୍ଛିନ୍ନତାବାଦୀ ବା ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ମିଳୁ। ସେନାବାହିନୀ ଆତଙ୍କବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟ କଲେ ମଧ୍ୟ ସେନାବାହିନୀଙ୍କ ପାଖରେ ବହୁତ ଲିମିଟେସନ୍ ରହୁଛି, ବହୁତ ଗୋଟେ ସୀମା ରହୁଛି, ଯାହା ଆଗକୁ ସେମାନେ ଯାଇପାରିବେ ନାହିଁ, ଯେଉଁଠିକି ପୁଲିସ ଯିବ। ଆଉ ପୁଲିସ ଯଦି ରାଜ୍ୟ ସରକାର ହାତରେ ରହୁଛି, ତେବେ ସେନା ବହୁତ କାମ କରିପାରେ ନାହିଁ ଯାହାକି ତାକୁ କରିବା କଥା। ତ ଏଇ କାମକୁ ସୁଚାରୁ ରୂପେ ଆତଙ୍କବାଦୀମାନଙ୍କୁ ଦମନ କରିବା ପାଇଁ ହିଁ ତାକୁ ୟୁନିୟନ ଟେରିଟୋରୀ ରୂପେ କରାଗଲା। ତ ଏଥିରେ ଜାମ୍ମୁ କାଶ୍ମୀରର ଲାଭ କ'ଣ ହେବ? ତ ଜାମ୍ମୁ କାଶ୍ମୀରର ଲାଭ ଏତିକି ହେବ କି ତାକୁ ଅନେକ ସୁବିଧା ମିଳିବ, ଆଉ ଜାମ୍ମୁ କାଶ୍ମୀରରେ ବାହାର ଲୋକ ଯାଇକି ରହି ଜମି କିଣିପାରିବେ ଏବଂ ଇଣ୍ଡଷ୍ଟ୍ରି ସେଟଅପ୍ ହେଇପାରିବ, କାରଣ ସେଠି ବହୁତ ପୋଟେନ୍ସିଆଲ୍ ଅଛି, ଯାହାକି ମୁଁ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ଡିସ୍କସ୍ କରିବି। ଆଉ ତ ଏତିକି କହୁଛି, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆପଣଙ୍କ ମତାମତ ରଖିବେ। ଆଉ ମୁଁ ଆଶା କରୁଛି ଆପଣ ନିଶ୍ଚୟ ଗୋଟେ ଲାଇକ୍, ସବସ୍କ୍ରାଇବ୍ ବଟନକୁ ଚିପିକି ଆମକୁ ବହୁତ ଉତ୍ସାହିତ କରିବେ।